ଆରେ ବୁମ୍ ଗୁଡା ତଳକୁ ଦିଅ।
ତଳକୁ କର।
ଆରେ ବୁମ୍ ତଳକୁ।
ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି
କ୍ୟାମେରା ଏତେ ଆଗକୁ କାଇଁ କ୍ୟାମେରା ନଉଛୁ?
ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ,
ଆରେ ବୁମ୍ ତଳକୁ କର।
ତଳକୁ କର, ବୁମ୍ ତଳକୁ ନ କଲେ ଦେଖାଯାଉନି।
ସାଂଗଠନିକ ସମ୍ପାଦକ ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି ସେ ମଧ୍ୟ ଥିଲେ, ଏମପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକ ମାନେ, ସିନିୟର ନେତୃବୃନ୍ଦ ମାନେ ସମସ୍ତେ ଉପସ୍ଥିତ ଥିଲେ।
ବୁମ୍ ଗୁଡା
ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିକି ପଦକ୍ଷେପ।
ପାରଳାଖେମୁଣ୍ଡି ଆଉ ମୋହନା ପାଇଁ କଣ ରହିଲା?
କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ ସେ ସମ୍ପର୍କରେ ଆଲୋଚନା କଲା।
ଏଇ ଆସନରେ ବିଜେଡି ଏକାକୀ ଏକାକୀ ଲଢିବ ଏଇ ଆସନରେ?
ସଂଗଠନ ଉପରେ ଆଲୋଚନା ହେଲା। ସଂଗଠନ ଉପରେ କେମିତି ସଂଗଠନ କରିବା ପାଇଁ ସେ ବିଷୟରେ ଆଲୋଚନା ହେଲା। ସେତିକି ଆଲୋଚନା ହେଇଛି ବାସ୍। ଏଇଟା କାହାର ରହିଗଲାନି ଆଜ୍ଞା? ନାଇଁ, କାର୍ଯ୍ୟକ୍ରମ କେମିତି ବିଜୁ ଜନତା ଦଳର ସାଂଗଠନିକ ସ୍ଥିତି ଅନୁସାରେ ଆଲୋଚନା ହେଲା ବାସ୍। ନାଇଁ, ସେ ବିଷୟରେ କୌଣସି ଆଲୋଚନା।